ସମସ୍ତଙ୍କୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବୁ ନାହିଁ। ଆପଣ ସଙ୍କଟରେ ନାହାନ୍ତି। ଆମେ ତ ସ୍ୱୟଂ ଏଠୁ ଚାଲିଯିବାକୁ ଚାହୁଁଛୁ। ଆମେ ସମସ୍ତେ ସୂର୍ଯ୍ୟଲୋକ ଯାଉଥିଲୁ ଏବଂ ଉଲ୍କା ବର୍ଷା କାରଣରୁ ଭ୍ରମିତ ହୋଇ ଏଠାକୁ ପଳାଇ ଆସିଲୁ।
ହେ, ହସୁଛ କାହିଁକି ତୁମେ? ଆମକୁ ମୂର୍ଖ ଭାବିଛ ନା କଣ?
କାରଣ କୁହ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ରୁହ।
ଶନି ଗ୍ରହ ଇଏ। ନିଜ ଇଚ୍ଛାରେ ନା କେହି ଏଠାକୁ ଆସିଥାଏ, ନା କେହି ଯାଇପାରେ। ତୁମ ସମସ୍ତଙ୍କ କର୍ମ ତୁମକୁ ଏଠାକୁ ଟାଣି ଆଣିଛି। ଆଉ ଯେପର୍ଯ୍ୟନ୍ତ ଏଇ ଗ୍ରହର ସ୍ୱାମୀ ଶନିଦେବ ତୁମକୁ ଏଠାରୁ ଯିବାର ଅନୁମତି ଦେଇନାହାନ୍ତି, ତୁମେ ସମସ୍ତେ ବନ୍ଦୀ ରହିବ।
ଆମକୁ ବନ୍ଦୀ କରିବାର ଦୁଃସାହସ!
ତମେ ଜାଣିଛ ଆମେ କିଏ?
ଦତୁ ଭ୍ରାତା, ଧୂମଳ ଭ୍ରାତା, ଶାନ୍ତ ହୋଇଯାଆନ୍ତୁ। ଯୁଦ୍ଧ କରିବାର ନାହିଁ ଆମର।
ନାଇଁ ଗରୁଡ଼, ଭ୍ରାତାମାନେ ପ୍ରସ୍ତୁତ ହୋଇଯାଅ। ଏ ମୂର୍ଖ ସୈନିକମାନଙ୍କୁ ଆଉ ତାଙ୍କ ସ୍ୱାମୀଙ୍କୁ ଜ୍ଞାତ କରାଇବାର ଆବଶ୍ୟକ ଯେ ଆମେ କଦ୍ରୁମାଙ୍କ ସନ୍ତାନ।
ମହାଶକ୍ତିଶାଳୀ, ମହାବଳଶାଳୀ ନାଗ ଆମେମାନେ।
ମୁଁ କହୁଛି ରହିଯାଆନ୍ତୁ। ଦତୁ ଭ୍ରାତା, ଧୂମଳ ଭ୍ରାତା, ରହିଯାଆନ୍ତୁ। ଯୁଦ୍ଧ କରିବା ଆମ ବିକଳ୍ପ ନୁହଁ। ମୋ କଥା ମାନନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମକୁ ବିଚାର କରିବା ଆବଶ୍ୟକ। ବୁଝନ୍ତୁ ଆମେ କେଉଁଠି ଅଛେ, କାହା ସହିତ ଯୁଦ୍ଧ କରିବାକୁ ଯାଉଛେ। ରୁହନ୍ତୁ, ଯୁଦ୍ଧ ଉପାୟ ନୁହେଁ। ମୁଁ ଆପଣଙ୍କୁ ବିନତି କରୁଛି।
ଆକ୍ରମଣ!
ଓମ୍ ନମୋ ଭଗବତେ ବାସୁଦେବାୟ।
ନାନୀ, ଇଏ
ଏ ଚାଉଳ ଅଚାନକ କଳା କିପରି ହୋଇଗଲା?
ଏପରି ତ ସେବେ ହେଇଥାଏ ଯେବେ ଶନିଦେବଙ୍କ ପ୍ରଭାବ ପଡ଼ିଥାଏ। ନାନୀ, ଲାଗୁଛି ଆମ ପୁତ୍ରମାନେ ନିଜର ମାର୍ଗ ଭୁଲିଯାଇ ଶନିଗ୍ରହରେ ପହଞ୍ଚି ଯାଇଛନ୍ତି।
ଯଦି ଶନିଦେବଙ୍କର ବକ୍ର ଦୃଷ୍ଟି ତାଙ୍କ ଉପରେ ପଡ଼ିଯାଏ ତ
ଅନର୍ଥ ହେଇଯିବ।
ଧର୍ମ ଯୋଦ୍ଧା ଗରୁଡ଼।